Strength. My heart longs for a friend like you. My heart I give to you alone. You're much more than anything in this world. You're the King of kings and Lord of all lords.
ଆପଣଙ୍କୁ କେବେ ଏମିତି ଲାଗିଲା କି କ'ଣ ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର ଜଲ୍ଦି ଦେଲେ ଭଲ ହନ୍ତା, ଜଲ୍ଦି ଉତ୍ତର ଦେଲେ ଭଲ ହନ୍ତା? ଏପରି କେତେ ଜଣଙ୍କୁ ଏମିତି ଲାଗିଲା, ହାତ ଉଠାନ୍ତୁ। ସାଧାରଣତଃ ଆମ ଜୀବନରେ ଆମକୁ କ'ଣ ଲାଗିଥାଏ ମାନେ ଈଶ୍ୱର ବିଳମ୍ବ କରୁଅଛନ୍ତି। ୟେସ୍, ମୋ ପ୍ରାର୍ଥନାର ଉତ୍ତର ଦେବା ବିଷୟରେ ବିଳମ୍ବ କରୁଅଛନ୍ତି ବୋଲି ଆମ ମଧ୍ୟରେ ଅନେକଙ୍କୁ ଏପରି ଲାଗିଥାଏ। ଅନେକ ଦିନଠାରୁ ପ୍ରାର୍ଥନା କରୁଅଛି ଚାକିରି ନିମନ୍ତେ, କିନ୍ତୁ ବିଳମ୍ବ କରୁଅଛନ୍ତି। ଅନେକ ଦିନ ଧରି ମୁଁ ପ୍ରାର୍ଥନା କରୁଅଛି ମୋ ଝିଅର ବିବାହ ନିମନ୍ତେ, କିନ୍ତୁ ବିଳମ୍ବ କରୁଅଛନ୍ତି। ଅନେକ ଦିନ ଧରି ପ୍ରାର୍ଥନା କରୁଅଛି ଗର୍ଭଫଳ ନିମନ୍ତେ, କିନ୍ତୁ ଈଶ୍ୱର ବିଳମ୍ବ କରୁଅଛନ୍ତି। ମୁଁ ଅନେକ ଦିନରୁ ପ୍ରାର୍ଥନା କରୁଛି ଗୋଟେ ନିଜର ଗୃହ ଦିଅନ୍ତୁ ବୋଲି, କିନ୍ତୁ ବିଳମ୍ବ କରୁଅଛନ୍ତି। ଅନେକ ଦିନଠାରୁ ମୁଁ ପ୍ରାର୍ଥନା କରୁଛି ମନ୍ଦିର ନିମନ୍ତେ ଗୋଟେ ଉତ୍ତମ ସ୍ଥାନ ଦିଅ ବୋଲି। ଅନେକ ଦିନଠାରୁ ପ୍ରାର୍ଥନା କରୁଛି ମନ୍ଦିର ନିର୍ମାଣ କରିବା ପାଇଁ ଶକ୍ତି ଦିଅ ବୋଲି। ଅନେକ ଦିନଠାରୁ ପ୍ରାର୍ଥନା କରୁଛି ପ୍ରମୋସନ ଆସିବା ନିମନ୍ତେ। ଅନେକ ଦିନଠାରୁ ପ୍ରାର୍ଥନା କରୁଛି ମୋର ଅସ୍ୱାସ୍ଥ୍ୟତା ଦୂର ହେବ ବୋଲି। ଅନେକ ଦିନଠାରୁ ପ୍ରାର୍ଥନା କରୁଛି ମୋ କଷ୍ଟ ଦୂର ହେବା ନିମନ୍ତେ ବୋଲି। ମାତ୍ର କାହିଁକି କେଜାଣି ଈଶ୍ୱର ବିଳମ୍ବ କରୁଅଛନ୍ତି। କାହିଁକି କେଜାଣି ଈଶ୍ୱର ବିଳମ୍ବରେ ଉତ୍ତର ଦେଉଅଛନ୍ତି। ଏପରି ଆମ ମଧ୍ୟରେ ଅନେକ ଥର ନିଶ୍ଚିନ୍ତ ରୂପେ ଏମିତି ଲାଗିଅଛି। ଆପଣଙ୍କୁ ଏପରି ଲାଗୁଅଛି, ତମେ ଆଶା କରିବା ସମୟରେ, ତମେ ଆଶା କରିବା ବିଷୟରେ ଈଶ୍ୱର ଉତ୍ତର ଦେବା ବିଷୟରେ ବିଳମ୍ବ କରୁଅଛନ୍ତି, କିନ୍ତୁ ତାହା ବାସ୍ତବ କି? ସତରେ କ'ଣ ଆମ ଈଶ୍ୱର ବିଳମ୍ବରେ ଉତ୍ତର ଦେବା ପ୍ରଭୁ କି? ନହିଲେ ନିଶ୍ଚିନ୍ତ ରୂପେ ସମୟ ଅନୁସାରେ ଉତ୍ତର ଦିଅନ୍ତି? ଏ ଦୁଇଟି ମଧ୍ୟରୁ ଆମେ ଗୋଟିଏ ବୁଝାମଣାକୁ ଆସିବା। ଆମ୍ଭେମାନେ ସେବା କରୁଥିବା ଈଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ବିଳମ୍ବରେ ଦେବା ପ୍ରଭୁ କି, ନହିଲେ ନିଶ୍ଚିନ୍ତ ରୂପେ ଟାଇମ୍ ଅନୁସାରେ ଉତ୍ତର ଦିଅନ୍ତି? ଏ ଦୁଇଟି ମଧ୍ୟରୁ କେଉଁଥିକୁ ଆପଣ ଭୋଟ ଦେବେ? ଈଶ୍ୱର ନିଶ୍ଚିନ୍ତ ରୂପେ ଟାଇମ୍ରେ ଉତ୍ତର ଦେବେ ବୋଲିବା ଲୋକେ ହାତ ଉଠାନ୍ତୁ। ତେବେ ଏଥିପୂର୍ବରୁ ହାତ ଉଠେଇବା ଲୋକମାନେ କିଏ? ଆପଣ ଏଥିପୂର୍ବରେ ହାତ ଉଠେଇଲେ। ବିଳମ୍ବ କରୁଅଛନ୍ତି, ଈଶ୍ୱର ମୋ ପ୍ରାର୍ଥନାର ଉତ୍ତର ଦେବା ପାଇଁ ବିଳମ୍ବ କରୁଅଛନ୍ତି। ଶୀଘ୍ର ଉତ୍ତର ଦେଲେ ଭଲ ହନ୍ତା ବୋଲିବାର ଅର୍ଥ କ'ଣ? ବିଳମ୍ବ କରିଥିବାରୁ ତ ଆମେ କହିଥାଉ ଜଲ୍ଦି କରିଥିଲେ ଭଲ ହନ୍ତା ବୋଲି। ଆପଣ ବସ୍ ନିମନ୍ତେ ଅପେକ୍ଷା କରିଅଛନ୍ତି। ବସ୍ ଯଦି ବିଳମ୍ବରେ ଆସିଲେ କ'ଣ ଭାବୁ? ଜଲ୍ଦି ଆସିଲେ ଭଲ ହନ୍ତା। ଏହାର ଅର୍ଥ କ'ଣ? ବିଳମ୍ବ ହେବାରୁ ତ ଆମେ ଏମିତି କହୁ। ମା ଭଉଣୀମାନେ, ଭାଇମାନେ ଶୁଣୁଅଛନ୍ତି କି? ଆମେ ସେବା କରୁଥିବା ଈଶ୍ୱର ଆମେ ଆମକୁ ପ୍ରେମ କରିବା ଅପେକ୍ଷା ଅଧିକ ପ୍ରେମ କରିବା ପ୍ରଭୁ। ଗୋଟିଏ ବିଷୟ କହିବି କି? ଏକ ପଟରେ ଯୀଶୁଖ୍ରୀଷ୍ଟଙ୍କୁ ରଖି ତୁମକୁ ଆରପଟେ ରଖି ଏ ଦୁଇ ଜଣରୁ କାହାକୁ ଅଧିକ ପ୍ରେମ କରୁଅଛ ବୋଲି ଈଶ୍ୱରଙ୍କୁ ପଚାରିଲେ ଈଶ୍ୱରଙ୍କ ଉତ୍ତର କ'ଣ କୁହନ୍ତୁ? କୁହନ୍ତୁ, ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଅଧିକ ପ୍ରେମ କରୁଅଛନ୍ତି କି ତୁମକୁ କରନ୍ତି? କୁହନ୍ତୁ। ଓକେ, ସେଦିନ କ୍ରୁଶୀୟ ଯନ୍ତ୍ରଣା ସହିବାକୁ ଥିଲାବେଳେ ମରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ସମର୍ପଣ କଲେ କି ଆପଣଙ୍କୁ ସମର୍ପଣ କଲେ? କୁହନ୍ତୁ। ଯୀଶୁଙ୍କୁ ମୃତ ହେବା ନିମନ୍ତେ ସମର୍ପଣ କଲେ। କାହିଁକି ମାନେ ତମେ ନିହାତି ବଞ୍ଚିବା ଦରକାର ବୋଲି ତାଙ୍କରି ପ୍ରିୟ ପୁତ୍ର ଯୀଶୁଙ୍କୁ ମୃତ ହେବା ନିମନ୍ତେ ସମର୍ପଣ କଲେ। କାରଣ କ'ଣ ମାନେ ତାଙ୍କରି ପୁତ୍ର ଅପେକ୍ଷା ଆପଣଙ୍କୁ ମୋତେ ବହୁତ ପ୍ରେମ କଲେ। ତେବେ ଏତେ ତୁମକୁ ପ୍ରେମ କରିବା ଈଶ୍ୱର ତୁମଠାରେ ଥିବା ଆବଶ୍ୟକ ଦେଖିବି ବିଳମ୍ବରେ ଉତ୍ତର ଦେବେ ବୋଲି କହିବେ କି? ଏହା ସତ ବୋଲି କହିବେ କି? ବିଲକୁଲ ନାହିଁ। ନମ୍ବର 1, ବାଇବଲରେ ଗୋଟିଏ ଅଦ୍ଭୁତକର ଆତ୍ମିକ ମା ଅଛି। ସେ ଜଣେ ଆତ୍ମିକ ମା ଥିଲା। କ୍ରମାନୁସାରେ ପ୍ରଭୁଙ୍କ ମନ୍ଦିରକୁ ଯାଉଥିଲା, କ୍ରମାଗତ ଭାବେ ପ୍ରଭୁଙ୍କୁ ଦାନ ଦଉଥିଲା, କ୍ରମାନୁସାରେ ସେ ପ୍ରାର୍ଥନା କରୁଥିଲା। କିନ୍ତୁ ତା ଗୃହରେ ଗୋଟିଏ ସମସ୍ୟା ଅଛି, ତାହା କିଏ ସମାଧାନ କରିନପାରିବା ସମସ୍ୟା।
ତା ମା ଘରେ ଦୂର କରିପାରିବେ ନାହିଁ କି ଶାଶୁ ଘରେ ଦୂର କରିପାରିବେ ନାହିଁ। କେହି ଦୂର କରିନପାରିବା ସମସ୍ୟା। ସେ ସମସ୍ୟା କେବଳ ଈଶ୍ୱର ମାତ୍ର ହିଁ ଦୂର କରିପାରିବେ। ଈଶ୍ୱର ମାତ୍ର ଦୂର କରିପାରିବାକୁ ଥିବା ସେହି ସମସ୍ୟା ପାଇଥିବା ସେହି ଗୃହିଣୀ ପ୍ରାର୍ଥନା କରିଥିବ କି ନାହିଁ? ନିଶ୍ଚିନ୍ତ ସେ ପ୍ରାର୍ଥନା କରିଥିବ, କ୍ରମାନୁସାରେ ପ୍ରାର୍ଥନା କରିଥିବ, କାନ୍ଦି କାନ୍ଦି ପ୍ରାର୍ଥନା କରିଥିବ, ମାତ୍ର ଉତ୍ତର ଆସୁନାହିଁ। କେତେ ଥର ସେ ଦୁଃଖିତ ହେଉଥିଲା, କେତେ ଥର ସେ ଭାଙ୍ଗି ପଡୁଥିଲା, କାହିଁକି ପ୍ରଭୁ ବିଳମ୍ବ କରୁଅଛ? କାହିଁକି ପ୍ରଭୁ ମୋତେ ଉତ୍ତର ଦଉନାହଁ? ପ୍ରଭୁ, ମୋତେ ସମସ୍ତେ ଦେଖି ହସୁଅଛନ୍ତି, ମୋତେ ଟାହୁଲି କରୁଅଛନ୍ତି ପ୍ରଭୁ, ବନ୍ଧ୍ୟା ଏହି ମୁଦ୍ରା ଦଉଅଛନ୍ତି ପ୍ରଭୁ, ମୁଁ ଆହୁରି ସହିପାରୁନାହିଁ, ଦୟାକରି ପ୍ରଭୁ ଉତ୍ତର ଦିଅ ପ୍ରଭୁ। ପ୍ରାର୍ଥନା କଲା, ପ୍ରାର୍ଥନା କଲା, ପ୍ରାର୍ଥନା କଲା, ଉତ୍ତର ଆସିଲା କି? ଆସିନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଆମ ଜୀବନରେ ଉତ୍ତର ଦେବାକୁ ହେଲେ ସେହି ଉତ୍ତର ପାଇବା ନିମନ୍ତେ ଆବଶ୍ୟକୀୟ ବିଶ୍ୱାସ ଆମଠାରେ ରହିବା ଦରକାର। ସାଧାରଣତଃ ଆମକୁ ଏଠାରେ ବାନ୍ଧି ବିପି ଚେକ୍ କରନ୍ତି। ଆଇଡିଆ ଅଛି କି? ବିପି ଚେକ୍ କରିବା ସମୟରେ ସେ ବଲ୍ଟି ଉପରକୁ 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 ଗଲା ପରେ ହିଁ ତେବେ ଟେଷ୍ଟିଂ ସମ୍ଭବ ହେବ, ନୁହଁ କି? ତାହା ଯଦି ଉପରକୁ ନ ଗଲେ ଟେଷ୍ଟିଂ କରିବା ସମ୍ଭବ ନାହିଁ। ସେହିପରି ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ଅଦ୍ଭୁତକର ଉତ୍ତର ଦେବାକୁ ଚାହିଁଲେ ଆପଣଙ୍କୁ ଆବଶ୍ୟକୀୟ, ଆପଣ ଉତ୍ତର ପାଇବା ନିମନ୍ତେ ଆବଶ୍ୟକୀୟ ବିଶ୍ୱାସ ଆପଣ ଯେତେବେଳେ ଧରି ରଖିବେ, ତୁମ ପ୍ରାର୍ଥନାର ଉତ୍ତର ପାଇବ। ବାଇବଲରେ ଅନେକ ଥର ଯୀଶୁଖ୍ରୀଷ୍ଟ କ'ଣ କହିଲେ ମାନେ, ଯଦି ତମେ ବିଶ୍ୱାସ କର, ତମେ ଯଦି ବିଶ୍ୱାସ କଲେ ପ୍ରଭୁଙ୍କ ମହିମା ଦେଖିବ। ଯଦି କେହି ଅଦ୍ଭୁତ ରୂପେ ସୁସ୍ଥତା ଲାଭ କଲାବେଳେ, ମା, ହେ କନ୍ୟା, ତୁମ ବିଶ୍ୱାସ, ତୁମ ବିଶ୍ୱାସ ତୁମକୁ ସୁସ୍ଥ କରିଅଛି ବୋଲି ପ୍ରଭୁ କହିଅଛନ୍ତି। ଗୋଟିଏ ବାପା ତାଙ୍କ ପୁଅଙ୍କୁ ଆଣି, ମୂକ ଆତ୍ମା ଧରିଅଛି, ଛୋଟବେଳରୁ ଏହି ଆତ୍ମା ଧରିଅଛି, ବୋଧେ ଯୀଶୁଖ୍ରୀଷ୍ଟ ଭଲ କରିବେ ବୋଲି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ। ଯୀଶୁଖ୍ରୀଷ୍ଟ ତାଙ୍କ ବାପାଙ୍କୁ ଦେଖି କହିଲେ, ତୁମକୁ କ'ଣ ବିଶ୍ୱାସ ଅଛି କି? କ'ଣ କହନ୍ତି? ତୁମକୁ ବିଶ୍ୱାସ ଅଛି କି ମୁଁ ସୁସ୍ଥ କରିପାରିବି ବୋଲି? ସେତେବେଳେ ତାଙ୍କ ପିତା କହନ୍ତି, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ପ୍ରଭୁ। ସେତେବେଳେ ଯୀଶୁ କ'ଣ କହିଲେ ଜାଣ କି? ଯଦି ତମେ ବିଶ୍ୱାସ କଲେ, ଯିଏ ବିଶ୍ୱାସ କରେ ତା ପକ୍ଷରେ ସମସ୍ତ ସମ୍ଭବ। ତାମାନେ ଆମ ଜୀବନରେ ଆମେ କରିବା ପ୍ରାର୍ଥନାର ଉତ୍ତର ପାଇବାକୁ ହେଲେ ସର୍ବପ୍ରଥମେ ଆମେ ଉତ୍ତର ପାଇବା ନିମନ୍ତେ ଆବଶ୍ୟକୀୟ ବିଶ୍ୱାସ ରହିବା ଦରକାର। ଉଦାହରଣ, ଆପଣ ବ୍ୟାଙ୍କକୁ ଗଲେ, 50,000 ଟଙ୍କାର ଚେକ୍ ଲେଖିଲେ, ଲେଖି ଟଙ୍କା ଦିଅନ୍ତୁ ବୋଲି କ୍ୟାସିୟର ପାଖରେ ଚେକ୍ ପ୍ରଦାନ କଲେ। ଏବେ ପଚାରୁଅଛି, ସେ 50,000 ଟଙ୍କା ଦେବାକୁ ହେଲେ ସେ କ'ଣ କରିବା ଦରକାର? ସେ ବ୍ୟାଙ୍କ ଆକାଉଣ୍ଟରେ ତମର ବାଲାନ୍ସ 50,000 ଥିଲେ ହିଁ ଦେଇପାରିବେ। ଆପଣ କିଛି ବୁଝିପାରିଲେ କି? ବ୍ୟାଙ୍କରେ ସେମାନେ ତମେ ମାଗିବା 50,000 ଟଙ୍କା ସେମାନେ ଦେବାକୁ ହେଲେ ପୂର୍ବରୁ ତୁମେ 50,000 ଟଙ୍କା ସେଠାରେ ଜମା କରି ରଖିବା ଦରକାର। ତାମାନେ ବ୍ୟାଙ୍କରେ ଯେତେ ଜମା କରି ରଖିଥିବ ସେତିକି ତମେ ପାଇପାରିବ। 10,000 ଜମା କରି ଲକ୍ଷେ ଟଙ୍କା ଦରକାର ବୋଲେ ହବନି ବନ୍ଧୁ। 100 ଟଙ୍କା ଜମା କରି 1000 ଟଙ୍କା ମାଗିଲେ କ'ଣ ଦେବେ କି ସେମାନେ? ଏ କ'ଣ ମା, 1000 ଟଙ୍କା ମାଗୁଅଛ, କିନ୍ତୁ 100 ଟଙ୍କା ବାଲାନ୍ସ ଅଛି ଏଠାରେ। 100 ଟଙ୍କା ବାଲାନ୍ସ ରଖି 1000 ଟଙ୍କା କ'ଣ ମାଗୁଅଛ ଏବେ? ଏଠାରେ ତମେ ଯେତେ ଟଙ୍କା ଜମା କରିଥିବ ସେତିକି ତମେ ନେଇପାରିବ। ମାନିବେ କି ନାହିଁ ପ୍ରିୟ ଭଉଣୀ ଓ ଭାଇମାନେ? ଆମେ ପ୍ରଭୁଙ୍କଠାରୁ ପାଇବାକୁ ଥିବା ଅଦ୍ଭୁତ କାର୍ଯ୍ୟ ମଧ୍ୟ ଆମ ବିଶ୍ୱାସ ଉପରେ ହିଁ ନିର୍ଭର କରେ। ଆଜି ଅନେକ ସେବକମାନେ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ଅଛି। ମୁଁ ବି ଗୋଟିଏ ସେବକ ଅଟେ। ସେବାରେ ମୋତେ ମଧ୍ୟ ଅନେକ ଆବଶ୍ୟକ ଅଛି। ସେପରି ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ଅନେକ ଆବଶ୍ୟକ ଅଛି। ତେବେ ଆମ ଈଶ୍ୱର କ'ଣ ସେହି ଆବଶ୍ୟକ ଯୋଗାଇ ପାରିବେ କି? ନିଶ୍ଚିନ୍ତ ଯୋଗାଇବେ। କିନ୍ତୁ କ'ଣ ଆଧାର କରି? ଆମଠାରେ ଥିବା ବିଶ୍ୱାସ ଉପରେ ଆମେ ପାଇବାକୁ ଥିବା ଉତ୍ତର ଆଧାରିତ ଅଟେ। ଦିନେ ପ୍ରଭୁ ମୋତେ କଥା କହିଲେ, ନିହିମିୟ ପୁସ୍ତକ ପଢ଼ୁଅଛ ନୁହଁ କି? ହଁ ପ୍ରଭୁ। 52 ଦିବସରେ ନିହିମିୟା ଦ୍ୱାରା ଜିରୁସାଲମର ପ୍ରାଚୀର ନିର୍ମାଣ କଲି ନୁହଁ କି? ହଁ ପ୍ରଭୁ। ତେବେ ବିଶ୍ୱାସ କରୁଅଛ କି ତମେ? କ'ଣ ବୋଲି? 52 ଦିବସରେ ସାରା ବିଶ୍ୱରେ କେବଳ ଗୋଟିଏ ମାତ୍ର ବଡ଼ ମନ୍ଦିର ନିର୍ମାଣ କରିପାରିବି, ଏହା ବିଶ୍ୱାସ କରୁଛ କି ବୋଲି ପ୍ରଭୁ ପଚାରିଲେ। ବିଶ୍ୱାସ କରୁଅଛ କି ବୋଲେ ବିଶ୍ୱାସ କରୁଛି।
ମାତ୍ର 52 ଦିନରେ ଅତି ବଡ଼ ମନ୍ଦିର, କେବଳ ଗୋଟିଏ ମାତ୍ର ବଡ଼ ମନ୍ଦିର, ମାନେ ମୁଁ କେବେ ଛୋଟ ଘର ବି ନିର୍ମାଣ କରିନି, ମୁଁ ଗୋଟିଏ ବିଲ୍ଡର ନୁହେଁ, କିନ୍ତୁ ପ୍ରଭୁ କହୁଅଛନ୍ତି, ତମେ ମୋତେ ବିଶ୍ୱାସ କରୁଅଛ କି 52 ଦିନରେ ନିର୍ମାଣ କରିବି ବୋଲି? ସେତେବେଳେ ମୁଁ କହିଲି, ବିଶ୍ୱାସ କରୁଛି ପ୍ରଭୁ। ଯଦି ତମେ ବିଶ୍ୱାସ କରୁଅଛ, ଭିତ୍ତିମୂଳ ପକାଅ। ମୁଁ 52 ଦିନରେ ଏକମାତ୍ର ବୃହତ ମନ୍ଦିର ନିର୍ମାଣ କରିବି। ସେଦିନ ତାହା ପ୍ରଭୁଙ୍କଠାରୁ ଶୁଣିବା ଗୋଟିଏ ଭାଗ ହେଲେ, ଆସି ମଣ୍ଡଳୀରେ ପ୍ରଚାର କରିବା ତାହା ଏତେ ସହଜ ନୁହେଁ। ଆସି ଆନାଉନ୍ସ କଲି, ପ୍ରଭୁ ମୋ ସହିତ କଥା ହେଲେ, 52 ଦିବସରେ ହିଁ ଆମ ମନ୍ଦିର ନିର୍ମାଣ କରିବି ବୋଲି କହିଲେ। ମୁଁ ବିଶ୍ୱାସ କରୁଅଛି, ଆପଣ କେତେ ଜଣ ବିଶ୍ୱାସ କରନ୍ତି ହାତ ଦେଖାନ୍ତୁ ବୋଲି କହିଲେ। ସମସ୍ତେ ହାତ ଉଠେଇ ଦେଖେଇଥିଲେ। ଯଦି ସତରେ ବିଶ୍ୱାସ କରୁଅଛ ମାନେ, ମୋ ସହିତ ଆପଣ ବିଶ୍ୱାସ କରୁଅଛନ୍ତି ମାନେ, ନଭେମ୍ବର 11 ତାରିଖ ଦିନ ଆମେ ପୁନାଦି ପକେଇବା, ଜାନୁଆରୀ 1 ତାରିଖ 52 ଦିବସ ହେବ, ଆମେ ମନ୍ଦିରରେ ପ୍ରବେଶ କରିବା। ମୋ ସହିତ କେତେ ଜଣ ବିଶ୍ୱାସ କରିବ? ମଣ୍ଡଳୀର ସମସ୍ତେ ହାତ ଉଠେଇ ଦେଖେଇଲେ। ବିଶ୍ୱାସ କରିବା ମାନେ କ'ଣ? ଆପଣମାନେ କେତେ ଜଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ହାତ ଦେଖେଇବେ କି? ଠିକ୍ ଅଛି। ଗୋଟିଏ ଦିନ ଜଣେ ବ୍ୟକ୍ତି ଏହି ପର୍ବତ ଓ ଏହି ପର୍ବତ ମଧ୍ୟରେ ଦଉଡ଼ି ବାନ୍ଧିଲେ। ଏହା ବାସ୍ତବରେ ଘଟିଥିବା ଘଟଣା। ନାୟଗ୍ରା ୱାଟରଫଲ୍ସ ଉପରେ ସେ ପଟେ ଏ ପଟେ ଦଉଡ଼ି ବାନ୍ଧିଲେ। ଦଉଡ଼ି ବାନ୍ଧିଲା ପରେ ସେଠାକାର ଲୋକମାନେ କ'ଣ କରିବେ ବୋଲି ଚକିତ ହୋଇ ଦେଖୁଅଛନ୍ତି। ସେତେବେଳେ କହିଲା, ମୁଁ ଏହି ନାଇଗ୍ରା ତାମାନେ ଭୟଙ୍କରର ଗଭୀରତାରେ ପାଣି ପଡ଼େ, ଏକ ସ୍ରୋତ ପରି ଜଳ ଆସି ଅଧିକ ଗଭୀର ହୋଇଥିବା ସ୍ଥାନରେ ଜଳ ପଡୁଥିବା ଜଳପ୍ରପାତ। ସାରା ବିଶ୍ୱରେ ନାଇଗ୍ରା ୱାଟରଫଲ୍ସ ବହୁତ ଫେମସ୍ ଅଟେ। ସେ ନାଇଗ୍ରା ୱାଟରଫଲ୍ସ ଦେଖିଲେ ହିଁ ମୁଣ୍ଡ ବୁଲେଇଯିବ। ଏପରି ନାଇଗ୍ରା ୱାଟରଫଲ୍ସ ଉପରେ ଏପଟୁ ସେପଟୁ ଦଉଡ଼ି ବାନ୍ଧି ସେ କ'ଣ କହିଲା ଜାଣ କି? ଆପଣ କେତେ ଜଣ ବିଶ୍ୱାସ କରନ୍ତି ଏ ଦଉଡ଼ି ଉପରେ ମୁଁ ଚାଲିପାରିବି ବୋଲି କହିଲେ। ସେମାନେ କ'ଣ କହିଲେ ଜାଣ କି? ତମେ ପ୍ରଥମେ ଚାଲ, ତେବେ ଆମେ ବିଶ୍ୱାସ କରିବୁ କହିଲେ। ଠିକ୍ ଅଛି, ମୁଁ ଚାଲିବି ବୋଲି କହି କ'ଣ କଲା? ସେ ଦଉଡ଼ି ଉପରେ ବାଲାନ୍ସ କରି ବାଲାନ୍ସ କରି ବାଲାନ୍ସ କରି ପଡ଼ିଲା ମାନେ ମରିଯିବ। ଚାଲି ଚାଲି ସେପଟକୁ ଚାଲିଗଲା, ଚାଲି ଚାଲି ଏପଟକୁ ବି ଆସିଗଲା। ଏବେ ପଚାରୁଅଛି, ବିଶ୍ୱାସ କରୁଛ କି? ବିଶ୍ୱାସ ନ କରି କ'ଣ କରିବୁ? ଆଖି ଆଗରେ ଦେଖାଇଲା ତ ବିଶ୍ୱାସ ନ କରି କ'ଣ କରିବୁ? ଚାଲି ଚାଲି ସେପଟେ ଗଲି, ଚାଲି ଚାଲି ଏପଟେ ଆସିଲି, ମୁଁ ପଡ଼ିନାହିଁ। ତମେ ଆଖି ଆଗରେ ଦେଖିଲ ତ ଦେଖିଲୁ। ଏବେ କ'ଣ ବିଶ୍ୱାସ କରୁଅଛ କି ମୁଁ ତଳେ ନ ପଡ଼ି ସେପଟୁ ଏପଟୁ ଯାଇପାରିବି ବୋଲି? ବିଶ୍ୱାସ କରୁଛ କି? ବିଶ୍ୱାସ କରୁଛୁ। ସତରେ କ'ଣ ବିଶ୍ୱାସ କରୁଛ କି? କରୁଛୁ। ତେବେ ଗୋଟେ କାମ କରନ୍ତୁ, ତମ ମଧ୍ୟରେ ଜଣେ ସତରେ ଯଦି ବିଶ୍ୱାସ କଲେ ମୋ କାନ୍ଧ ଉପରେ ଆସି ବସନ୍ତୁ, ତମକୁ ମଧ୍ୟ ମୁଁ ନେଇକି ଯିବି କହିଲା। ଏବେ ବିଶ୍ୱାସ କରିବେ କି ନାହିଁ? ଜଣେ ବି ଆଗକୁ ଆସୁନାହିଁ। ଆରେ, ତମେ ବିଶ୍ୱାସ କଲ ପରା। ହଁ, ବିଶ୍ୱାସ କଲୁ ମାନେ, ବିଶ୍ୱାସ କଲୁ ମାନେ, ବିଶ୍ୱାସ କଲୁ। ତେବେ ଆସନ୍ତୁ, ଆସି ବସନ୍ତୁ। ଜଣେ ବି ଆଗକୁ ଆସିନି ଆଜ୍ଞା। ତେବେ ବିଶ୍ୱାସ କଲୁ ବୋଲି କହିଲ ନୁହଁ କି ଆଜ୍ଞା? ଏ ମଧ୍ୟରେ ଜଣେ ବାଳକ ଆସି, ମୁଁ ଆସିବି, ମତେ ନେଇକି ଯାଅ କହିଲା। ତେବେ ଆସ ବୋଲି କାନ୍ଧରେ ବସେଇ ନେଲା। ଚାଲି ଚାଲି ଯାଉଅଛନ୍ତି, ସେ ବାଳକ ଆରାମ ସେ ତା କାନ୍ଧ ଉପରେ ବସିଛି। ଚାଲି ଚାଲି ସେପଟକୁ ଗଲା, ପୁଣି ଚାଲି ଚାଲି ବହୁତ ବାଲାନ୍ସ କରିକି ଏପଟକୁ ମଧ୍ୟ ସେ ଫେରି ଆସିଲା। ତାହା ଦେଖିଥିବା ସେହି ସମସ୍ତ ଲୋକମାନେ ସେହି ବାଳକଙ୍କୁ ମଧ୍ୟ ଦେଖି, ବାଳକ ନୁହେଁ, ଏ କିଏ? ଜଣେ ସାହସୀ। ଆକୁ କେତେ ସାହସ, କେତେ ଧୈର୍ଯ୍ୟ ବୋଲି ଜଣେ ଜଣେ ଆସି ଚୁମ୍ବନ କରୁଅଛନ୍ତି, ଉପରକୁ ଉଠାଉଛନ୍ତି, ଆଲିଙ୍ଗନ କରୁଛନ୍ତି। ଏସବୁ କରୁଥିବା ସମୟରେ ଜଣେ ସହି ନ ପାରିକି କହିଲା, ଆରେ ବାବୁ, ଏତେ ଜଣକୁ ବିଶ୍ୱାସ ନାହିଁ, ସେମାନେ ବିଶ୍ୱାସ କରିପାରି ନାହାନ୍ତି, ଏତେ ବିଶ୍ୱାସ ତତେ କେଉଁଠାରୁ ଆସିଲା ରେ? ତୁ କେମିତି ଏତେ ବିଶ୍ୱାସ କରିପାରିଲୁ? ଆମେ କେହି ବି ସାହସ କରିପାରିନାହୁଁ ତା କାନ୍ଧରେ ବସିବା ପାଇଁ ବୋଲି, କିନ୍ତୁ ତମେ ଡିଆଁ ମାରି ତା କାନ୍ଧରେ ତମେ ବସିଗଲ। ବାସ୍ତବରେ ସେ ବିଶ୍ୱାସ କେଉଁଠାରୁ ତୁମକୁ ଆସିଲା? ସେତେବେଳେ ସେ ବାଳକ କହୁଅଛି, କେଉଁଠାରୁ ଆସିଲା ବୋଲି କହୁଛ କଣ? ସେ ମୋ ବାପା ହୋଇଥିବାରୁ ମତେ ଆସିଲା। କଣ କହିଲା? ମୋ ବାପା ହୋଇଥିବାରୁ ମତେ ବିଶ୍ୱାସ ଲାଗିଲା। ପ୍ରଭୁଙ୍କୁ ଆମେ ବି ବିଶ୍ୱାସ କରୁଛୁ, ମାତ୍ର ତାଙ୍କ ସହିତ ତୁମର ବ୍ୟକ୍ତିଗତ ସମ୍ପର୍କ ଥିଲେ ହିଁ ସେହି ବିଶ୍ୱାସ ସତ ହେବ। ଭଉଣୀମାନେ, ଭାଇମାନେ, ଶୈତାନ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁଅଛି, କିନ୍ତୁ ତାହାର ଓ ପ୍ରଭୁଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ପ୍ରଭୁଙ୍କଠାରୁ ତୁମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆସିବାକୁ ହବ ଓ ନିଜସ୍ୱ କରିବାକୁ ହେଲେ ନିଶ୍ଚିନ୍ତ ତୁମକୁ ତାଙ୍କ ସହିତ କନେକ୍ସନ ରହିବା ଦରକାର।
ସେମାନଙ୍କର ଓ ଏହି ବାଳକଙ୍କ ମଧ୍ୟରେ ଥିବା ବଡ଼ ପାର୍ଥକ୍ୟ କ'ଣ ମାନେ, ଏହି ପିତାଙ୍କ ସହିତ ସେ ବାଳକର ସ୍ଥାପନ କରିଥିବା ଗୋଟିଏ ସମ୍ପର୍କ ଅଛି। ତାହା କ'ଣ ମାନେ ପିତା ଓ ପୁତ୍ର ସମ୍ପର୍କ। ସେହି ସମ୍ପର୍କ ହିଁ ଅସମ୍ଭବକୁ ସମ୍ଭବ କରିଦେଇଥିଲା। ଅବଶିଷ୍ଟ ଲୋକମାନେ, ସେମାନେ ଏ ପ୍ରକାର କୌଣସି ସମ୍ପର୍କ ରଖିବା ଲୋକେ ବିଲକୁଲ ନଥିଲେ। ଆଜି ତୁମ ଜୀବନରେ ତମେ ଅସମ୍ଭବକୁ ସମ୍ଭବ କରିବା ପାଇଁ ଚାହିଁଲେ ତାଙ୍କ ସହିତ ଗୋଟିଏ ଶକ୍ତିଯୁକ୍ତ ସମ୍ପର୍କ ଦରକାର। 52 ଦିନରେ ଅତି ବୃହତ୍ ମନ୍ଦିର ପ୍ରଭୁ ନିର୍ମାଣ କରିବି ବୋଲି କହିବା ସମୟରେ ବିଶ୍ୱାସ କରିବା ତାହା ମାନବ ଦ୍ୱାରା ସମ୍ଭବ ନୁହେଁ। ଆନାଉନ୍ସମେଣ୍ଟ କଲା ପରେ କେତେ ଲୋକମାନେ କେତେ ପ୍ରକାରରେ ମୋତେ ଓପୋଜ କଲେ। କେତେ ଲୋକମାନେ କେତେ ପ୍ରକାରେ ବିଶେଷ କରି ପ୍ରତିବାଦ କଲେ। ଆମ ଲୋକମାନେ ହିଁ, ଆମକୁ ଆମ ଲୋକମାନେ ହିଁ ଶତ୍ରୁ ଅଟନ୍ତି। ସେଦିନ ଯୀଶୁଙ୍କର ଶତ୍ରୁ କିଏ ଥିଲେ ଜାଣ କି ଆଜ୍ଞା? ବାହାର ଲୋକମାନେ ନୁହଁ। ରୋମୀୟ ସମ୍ରାଟ କି ରୋମୀୟ ସରକାର କି ରୋମୀୟ ସୈନ୍ୟମାନେ ଯୀଶୁଙ୍କର ଶତ୍ରୁ ନଥିଲେ ଆଜ୍ଞା। ବିଚରା ଯିହୁଦୀମାନେ, ତା ଉପରେ ଫାରୁସୀମାନେ, ଧର୍ମଶାସ୍ତ୍ର ଶିକ୍ଷା ଦଉଥିବା ସେହି ଶିକ୍ଷକମାନେ ହିଁ ଯୀଶୁଖ୍ରୀଷ୍ଟଙ୍କର ବିରୋଧ କଲେ। ହେ ସେବକମାନେ, ଆମକୁ ଆମ ଲୋକମାନେ ହିଁ ଶତ୍ରୁ। ଏହା ଏବେ ଆସିନାହିଁ, ଯୀଶୁଙ୍କ ସମୟଠାରୁ ଅଛି। ଏବଲଙ୍କର ଶତ୍ରୁ ଆଉ କିଏ ନୁହେଁ ଆଜ୍ଞା, କୁହନ୍ତୁ କିଏ? ସହୋଦର ହିଁ, ସହୋଦର ହିଁ, କଇନ ହିଁ। ଏହା ସାଧାରଣ। ଦାଉଦଙ୍କର ଶତ୍ରୁ ଆଉ କିଏ ନଥିଲେ? ଦାଉଦଙ୍କର ଭାଇମାନେ ହିଁ। ଜୋସେଫଙ୍କର ଶତ୍ରୁ କିଏ ନଥିଲେ? ଜୋସେଫଙ୍କର ଭାଇମାନେ ହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ଟାହୁଲି କରିଥିଲେ, ଯାଅ ଯାଅ ସିଆଡ଼େ ଯାଇକି ଚମତ୍କାର କର ବୋଲି ଆଉ କେହି ନ କହିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଭାଇମାନେ ବି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେନି, ତା ଉପରେ ବିଦ୍ରୋହ କଲେ। ପାଉଲଙ୍କୁ ବିରୋଧ କରିଥିଲେ, ତା ଲୋକମାନେ ହିଁ। ପିତରଙ୍କୁ ହତ୍ୟା କରିବୁ ବୋଲି, ପିତରଙ୍କୁ, ଯୋହନଙ୍କୁ, ଜାକୁବଙ୍କୁ ବଦ୍ଧ କରିବୁ ବୋଲି ୱାର୍ଣ୍ଣିଂ ଦେଇଥିଲେ, ତା ଲୋକମାନେ ହିଁ। ଏହା ସାଧାରଣ। ସେବା କରିବା ସମୟରେ ସେବକମାନଙ୍କୁ ସହଜରେ ସେବକମାନେ ଶତ୍ରୁ ପାଲଟିଥାନ୍ତି। ଏହା ସହଜ। ଏହା ଆଶ୍ଚର୍ଯ୍ୟ କି ଚମତ୍କୃତ ହେବା ବିଷୟ ନୁହେଁ। କିନ୍ତୁ ଗୋଟିଏ ଦିନ ୱିଲିୟମ ବୁଥ୍ ନାମକ ଜଣେ ପ୍ରଭୁଙ୍କ ଦାସ ଏପରି ପ୍ରତିବାଦ କରି ଦୁଃଖ ଦେଇ ବିରକ୍ତ କରାଇବା ସାଥୀ ସେବକମାନଙ୍କର ଗୋଟିଏ ପ୍ରତିବାଦକୁ କେମିତି ସମ୍ମୁଖୀନ କଲା ଜାଣନ୍ତି କି? ସେ କରୁଥିବା ସେବାର ପ୍ରତିବାଦ କଲେ। ସେ ପ୍ରଚାର କରିବା ବାକ୍ୟର ପ୍ରତିବାଦ କଲେ। ୱିଲିୟମ ବୁଥ୍ ମାନେ ସାଲଭେସନ ଆର୍ମି ନାମକ ଗୋଟିଏ ଅଦ୍ଭୁତକର ସେବା ସ୍ଥାପନ କରିଥିବା ବହୁତ ବଡ଼ ସେବକ। ସେ ସେବା କରୁଥିବା ଦିନମାନଙ୍କରେ ତାଙ୍କୁ ବହୁତ ପ୍ରତିବାଦ କରୁଥିଲେ। ଚାର୍ଲସ ସ୍ପର୍ଜନ ନାମକ ବଡ଼ ସେବକ ଇଂଲଣ୍ଡ ଦେଶରେ ସେବା କରୁଥିବା ବେଳେ ଭୟଙ୍କର ଭାବେ ପ୍ରତିବାଦ କରୁଥିଲା। ଜନ୍ ୱେସ୍ଲି ଏହି ସେବକ ଇଂଲଣ୍ଡ ଦେଶରେ ମେଥଡିଷ୍ଟ ମଣ୍ଡଳୀ ସ୍ଥାପନ କରିଥିଲା। ସେବା କରୁଥିବା ବେଳେ ବହୁତ ପ୍ରତିବାଦ କରିଥିଲା। ହଡସନ୍ ଟେଲର ଏହି ସେବକ ଚାଇନା ଦେଶକୁ ଯାଇ ସେବା କରିବା ବେଳେ ବହୁତ ପ୍ରତିବାଦ କରିଥିଲେ। ବାକ୍ୟ ଅନୁସାରେ ବଞ୍ଚି, ବାକ୍ୟ ଅନୁସାରେ ପ୍ରଚାର କରି, ବାକ୍ୟ ଅନୁସାରେ ଆତ୍ମା ଗୁଡ଼ାକ ଲାଭ କରୁଥିବା ସେବକମାନଙ୍କୁ ସାଧାରଣତଃ ଶୟତାନ କିଛି ନ କରି ଛାଡ଼ିବ ନାହିଁ। କୌଣସି ପ୍ରକାରେ ପ୍ରତିବାଦ କରି, କୌଣସି ପ୍ରକାରେ ଟାହୁଲି କରି, କୌଣସି ପ୍ରକାରେ ନିନ୍ଦା କରିବା ଚେଷ୍ଟା କରି ଆରମ୍ଭରୁ କରି ଆସୁଅଛି, ଏବେ କରୁଅଛି, ସବୁବେଳେ କରୁଥିବ। ୱିଲିୟମ ବୁଥ୍ ନାମକ ସେବକଙ୍କୁ ଇଚ୍ଛା ଅନୁସାରେ ପ୍ରତିବାଦ କରୁଥିବା ସମୟରେ ତା ପୁଅ ତାହା ସହି ନପାରି ଦିନେ ୱିଲିୟମ ବୁଥ୍ ନିକଟକୁ ଆସି କହିଲେ, ବାପା, କେତେ କାଳ ନୀରବ ରହିବ? ଯିଏ ଦେଖିଲେ ସିଏ ଯେମିତି ଇଚ୍ଛା ସେମିତି, ଯେଉଁଠି ଇଚ୍ଛା ସେଇଠି ଇଚ୍ଛା ଅନୁସାରେ ପ୍ରତିବାଦ କରୁଅଛନ୍ତି। ମିଛ ବିଷୟଗୁଡ଼ାକ ସେମାନେ ପତ୍ରିକାରେ ଲେଖୁଅଛନ୍ତି। କେମିତି ତମେ ନୀରବ ରହିବ? ପ୍ରତିରୋଧ କରିବାକୁ ପଡ଼ିବ। ଯୌବନ ରକ୍ତ ନୁହଁ କି ଆଜ୍ଞା? ବହୁତ ରାଗରେ ତାଡ଼ନା କରୁଥିବା ଲୋକମାନଙ୍କର ତାଡ଼ନା ସହି ନପାରି ପୁଅ ଆସି ବାପାଙ୍କୁ କହିଥିବା କଥା। ସେତେବେଳେ ୱିଲିୟମ ବୁଥ୍ ଗୋଟେ କଥା କହିଲେ, ବାପରେ, 50 ବର୍ଷ ପରେ, ମନେ ରଖ, 50 ବର୍ଷ ବିତିଲା ପରେ ଆମକୁ ତାଡ଼ନା କରୁଥିବା ଲୋକମାନେ କେହି ମନେ ରଖିବେ ନାହିଁ ରେ। ଆମେ କରୁଥିବା ସେବା ମାତ୍ର ହିଁ ବଳି ରହିବ, ଏହା ମନେ ରଖ, କହିଥିଲା ଆଜ୍ଞା। ଆପଣ କ'ଣ ବୁଝିଲେ କି? 50 ବର୍ଷ ବିତିଲା ପରେ ଏମାନେ ସେମାନେ, ସେମାନେ ଏମାନେ କହିଥିବା କଥା କେହି ବି ମନେ ରଖିବେ ନାହିଁ, ତାହା ବଳି ରହିବ ନାହିଁ।
କିନ୍ତୁ ଆମେ କରୁଥିବା ସେବା ମାତ୍ର ହିଁ ସ୍ମରଣ ରହିବ। ଅନେକ ବର୍ଷ ଧରି ସ୍ମରଣ ରହିଥିବା ସେବା କରିବା ପାଇଁ ପ୍ରଭୁ ଆମକୁ ଡାକିଲେ, ମାତ୍ର କେହି ଜଣେ କହିବା କଥାକୁ ଧରି ମଣିଷମାନେ କହି ସେହି କଥାକୁ ପାଶୋରି ପକାଇବା ଲୋକମାନଙ୍କର ତାଡ଼ନା ଆମେ କାହିଁକିରେ ମନେ ରଖିବା? ଆମ୍ଭେମାନେ ଉଠେଇବାର ସେବା କରୁଅଛୁ, ସ୍ଥିରତାର ସେବା କରୁଅଛୁ, ଆସନ୍ତା ପିଢ଼ିକୁ ଆବଶ୍ୟକ ଥିବା ସେବା ଆମେ କରୁଅଛୁ। ଏପରି ଅଦ୍ଭୁତ ସେବା କରିବା ପାଇଁ ପ୍ରଭୁ ଡାକିଅଛନ୍ତି ଆମକୁ। ଏଣୁ ଆମେ ଏହି ସେବା କରିକି ଆଗକୁ ଚାଲିବା। ଆସନ୍ତା ଦିନରେ ମଣିଷ ସ୍ମରଣରେ ରଖିଥିବ ଆମକୁ ତାଡ଼ନା କରିଥିବା ବିଷୟ ନୁହେଁ, ମଣିଷ ସ୍ମରଣରେ ରଖିବ ବାକ୍ୟ ଅନୁସାରେ ଆମେ କରିଥିବା ସେବା। ଅଦ୍ଭୁତ ନୁହଁ କି ଆଜ୍ଞା? ସେଦିନ ଯୀଶୁଙ୍କୁ ତାଡ଼ନା କଲେ, ପାଉଲଙ୍କୁ ତାଡ଼ନା କଲେ, ପିତର, ଯୋହନ, ଜାକୁବଙ୍କୁ ତାଡ଼ନା କଲେ, ଆପଣଙ୍କୁ, ମୋତେ, ଆମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ। ଏହା ଆଶ୍ଚର୍ଯ୍ୟ ନୁହେଁ କି ଚମତ୍କୃତ ହେବା ବିଷୟ ନୁହେଁ। ଦୟାକରି ଶୁଣନ୍ତୁ, ସେଦିନ ମୁଁ 52 ଦିନରେ ଈଶ୍ୱର ମନ୍ଦିର ନିର୍ମାଣ କରିବି ବୋଲି କହିଲେ, କେତେ ଲୋକମାନେ ତାଡ଼ନା କଲେ, ତାର ପ୍ରତିବାଦ କଲେ, କେହେଲି କରିଥିଲେ, ପତ୍ରିକାରେ ଛାପିଲେ, ପ୍ରତିବାଦ ସୃଷ୍ଟି କଲେ। କିନ୍ତୁ କ'ଣ ଘଟିଲା? ବିଶ୍ୱ ଇତିହାସରେ ଯେଉଁ ଦେଶ କି ଯେଉଁ ମହାଦେଶକୁ ଆପଣ ଗଲେ ବି କେବେ କେଉଁଠାରେ ନିର୍ମାଣ ହୋଇନଥିବା ଗୋଟିଏ ଅଦ୍ଭୁତକର ନିର୍ମାଣ କାର୍ଯ୍ୟ 52 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ନିର୍ମିତ ହେଲା। ତାହା କେମିତି ସମ୍ଭବ ହେଲା? ସତୀଶ କୁମାର ମହାନତା ବୋଲି କହିବେ କି? ବିଲକୁଲ ନାହିଁ। ତେବେ ସତୀଶ କୁମାର ବିଶ୍ୱାସ କରୁଥିବା ପ୍ରଭୁ ମହାନ ହୋଇଥିବାରୁ, ସେ କଥା ଦେଇ କଥାକୁ ଅମାନ୍ୟ କରିବା ପ୍ରଭୁ ନ ହୋଇଥିବାରୁ, ସେ ଏହି ଦୀନସେବକଙ୍କର ବିଶ୍ୱାସକୁ ଦେଖି ତାଙ୍କ ମହିମା ପ୍ରକାଶ କଲେ। ପୁଣି କହୁଅଛି, ଆମ ଜୀବନ ପ୍ରତି ପ୍ରଭୁ ରଖିଥିବା ଉନ୍ନତକର ଉଦ୍ଦେଶ୍ୟ, ଉନ୍ନତକର ଆଲୋଚନା ସେ ସଫଳ କରିବେ। ପୁନର୍ବାର କହୁଅଛି, ତମେ ବ୍ୟାଙ୍କରେ ଯେତିକି ଡିପୋଜିଟ୍ କରିଅଛ, ସେତିକି ତମେ ୱିଥଡ୍ର କରିପାରିବ। ସେପରି ପ୍ରଭୁଙ୍କର ବ୍ୟାଙ୍କରେ ତମେ ଯେତିକି ବିଶ୍ୱାସ ଡିପୋଜିଟ୍ କରିଅଛ, ସେତିକି ଅଦ୍ଭୁତ ତମେ ନିଜସ୍ୱ କରିପାରିବ। ଆଜି ଈଶ୍ୱରଙ୍କ ଠାରୁ ମୋତେ ଉତ୍ତର ଆସୁନାହିଁ ବୋଲି କହୁଅଛ, ମାତ୍ର ବାସ୍ତବରେ ତାଙ୍କ ସାନ୍ନିଧ୍ୟରେ ତୁମ୍ଭର ବିଶ୍ୱାସ ଜମା କରିଅଛ କି ନାହିଁ? ତୁମ ବିଶ୍ୱାସ ଠାରୁ ଅଧିକ ଅଦ୍ଭୁତ କାର୍ଯ୍ୟ ଘଟିବ ନାହିଁ। ତୁମ ବିଶ୍ୱାସ ଯଦି କମ୍ ଥିଲେ, ତୁମେ ପାଇବା ଉତ୍ତର ମଧ୍ୟ କମ୍ ଥିବ। ଏଣୁ ଯେବେ ଯୀଶୁ ଯାହାର ଜୀବନରେ ଅଦ୍ଭୁତ କାମ କଲେ ବି, ସେ ନିଶ୍ଚିନ୍ତ ଏକଥା କହିଲେ, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେ ତାଙ୍କ ଝୁମ୍ପା ଛୁଇଁ ସୁସ୍ଥ ହେଲା ପରେ ମଧ୍ୟ ଦେଖିଲ ନା ମୋ ପାୱାର କେତେ ବୋଲି କହିନାହାନ୍ତି ଆଜ୍ଞା। କଣ କହିଲେ ଜାଣ କି? ମା, ତୁମ ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେବକମାନେ ଓ ସମାଜ, ଦୟାକରି ଶୁଣନ୍ତୁ। ମୁଁ ପ୍ରଚାର କରୁଥିବା ଈଶ୍ୱର ତମେ ମାଗିବା ଅପେକ୍ଷା ଓ ଭାବିବା ଅପେକ୍ଷା ଅତ୍ୟଧିକ ଭାବରେ କରିବା ପାଇଁ ସେ ଯଥେଷ୍ଟ ପ୍ରଭୁ। ମାତ୍ର ତୁମଠାରେ ଅତ୍ୟଧିକ ବିଶ୍ୱାସ ଅଛି କି ନାହିଁ? ହାନ୍ନା ଆସି ପ୍ରାର୍ଥନା କରୁଅଛି, ପ୍ରାର୍ଥନା କରୁଅଛି, ପ୍ରାର୍ଥନା କରୁଅଛି, କାନ୍ଦୁଥିଲା, ଲୁହ ଝରାଉଥିଲା। କିନ୍ତୁ ଗୋଟିଏ ଦିନ ଈଶ୍ୱରଙ୍କ ମନ୍ଦିରକୁ ଆସି ଲୁହ ଝରାଇ ପ୍ରାର୍ଥନା କରିବା ବେଳେ ପ୍ରଭୁଙ୍କର ଦାସ ହୋଇଥିବା ଏଲି ତାଙ୍କୁ ଦେଖି ପ୍ରଥମେ ସେ ଭୁଲ ବୁଝିଥିଲା, ତାପରେ ତାଙ୍କୁ ବୁଝି ଗୋଟିଏ କଥାଟି କହିଲା, ମା, ତୁମ ପ୍ରାର୍ଥନା ଅନୁସାରେ ପ୍ରଭୁ ତୁମଙ୍କୁ ଉତ୍ତର ପ୍ରଦାନ କରନ୍ତୁ ବୋଲି। କାହା ମୁଖର ଏ କଥା ଆସିଲା କୁହନ୍ତୁ? କୁହନ୍ତୁ, ଈଶ୍ୱରଙ୍କ ଦାସଙ୍କ ମୁଖରୁ। ହେ ମଣ୍ଡଳୀ, କ୍ରମାନୁସାରେ ମଣ୍ଡଳୀକୁ ଯାଅ। ଆପଣଙ୍କ ମଣ୍ଡଳୀକୁ କ୍ରମାନୁସାରେ ଯାଅ। ତୁମ୍ଭେ ଆପଣା ଜୀବନରେ ପାଇବାକୁ ଥିବା ଆଶୀର୍ବାଦ ଗୁଡ଼ିକ ଈଶ୍ୱର ତାଙ୍କ ସେବକଙ୍କ ମୁଖରେ ରଖିଅଛନ୍ତି ବୋଲିବା ବାସ୍ତବ କେବେ ଭୁଲ ନାହିଁ। ପ୍ରଭୁ ତାଙ୍କରି ସେବକଙ୍କ ଦ୍ୱାରା ଯାହାକି ପ୍ରଚାର କରିବେ, ସେ ସେବକ ଯଦି ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥିବା ସେବକ ହେଲେ, ସେ ପ୍ରଚାର କରିଥିବା ବାକ୍ୟ ଈଶ୍ୱର ସଫଳ କରିବେ। ତୁମ ଜୀବନରେ ଯଦି କିଛି ବିଳମ୍ବ ହେଉଅଛି ମାନେ ତିକ୍ତ ଭାବ ରଖ ନାହିଁ, ପ୍ରଭୁଙ୍କ ପ୍ରତି ସନ୍ଦେହ କର ନାହିଁ। ତୁମକୁ ଦିଆଯାଇଥିବା ପ୍ରତିଜ୍ଞା ଧରି ରଖ। ମଙ୍ଗଳର ଦିନ ଆସୁଅଛି, ଯଥାଶୀଘ୍ର ପ୍ରଭୁ ତୁମ ପାଇଁ ଗୁପ୍ତ ରଖିଥିବା ଶ୍ରେଷ୍ଠକର ଭବିଷ୍ୟତ ତୁମେ ପାଇବାକୁ ଯାଉଅଛ। ବିଶ୍ୱାସ କରିବା ଲୋକେ ଥିଲେ ହାତ ଉଠାନ୍ତୁ। ହେ ପବିତ୍ର ପିତା, ଯଦି ତମେ ବିଶ୍ୱାସ କରିଲେ ବିଶ୍ୱାସୀକୁ ସମସ୍ତ ସମ୍ଭବ ବୋଲି ତମେ କହିଲ। ବାପା, ଆଜି ଆମ ମଧ୍ୟରେ ଯଦି କେହି ସେମାନଙ୍କ ଜୀବନରେ କିଛି ଦରକାର ବୋଲି ଆଶା କରୁଅଛନ୍ତି, କିନ୍ତୁ ବିଳମ୍ବ ହେଉଅଛି, ଏପରି ବିଳମ୍ବ ହେବା ଦ୍ୱାରା ମନ ମଧ୍ୟରେ ଦ୍ୱନ୍ଦ୍ୱତା, ସଂଘର୍ଷ, ବିରକ୍ତ, ସନ୍ଦେହ ବଢ଼ିଯାଉଅଛି, କିନ୍ତୁ ଆଜି ବୁଣାଯାଇଥିବା ଏହି ବାକ୍ୟ କେହି ଜଣେ ସୁଦ୍ଧା ଭୁଲିବାର ଦରକାର ନାହିଁ। ଆମ ମଧ୍ୟରେ ଆଉ କେତେକ ବାପା ତୁମେ ଦେବା ଉତ୍ତର ବିଳମ୍ବ ହେଉଅଛି ବୋଲି ବିରକ୍ତ ହେଉଅଛନ୍ତି, ସନ୍ଦେହ କରୁଅଛନ୍ତି ଓ ଚିତ୍କାର କରୁଅଛନ୍ତି। କିନ୍ତୁ ଆମକୁ ଜୀବନଠାରୁ ଅଧିକ ପ୍ରେମ କରିବା ତମେ ଆମ ନିମନ୍ତେ ଶ୍ରେଷ୍ଠକର ବିଷୟ ପ୍ରସ୍ତୁତ କରୁଅଛ ବୋଲି, ସେ ଶ୍ରେଷ୍ଠକର ବିଷୟ ଆମକୁ ଦେବା ପାଇଁ ବୋଲି ବିଳମ୍ବ କରୁଅଛ ବୋଲି ବା ବାସ୍ତବକୁ ଆମେ ଯଦି ଗ୍ରହଣ କଲେ କେବେ ହେଲେ ବି ତୁମକୁ ଅପମାନ କରିବୁନି, ବିରକ୍ତ ଭାବରେ ବଞ୍ଚିବୁ ନାହିଁ। ବାପା, କ୍ରୋଧ କରି ପାଇବାକୁ ଥିବା ଆଶୀର୍ବାଦ ଗୁଡ଼ିକ ସ୍ୱହସ୍ତରେ ଦୂର କରିବୁ ନାହିଁ। ଆମ ଜୀବନରେ ତୁମ ଇଚ୍ଛା ଅନୁସାରେ ଆମେ ବଞ୍ଚିବା ସମୟରେ, ଆମେ ଯାହା ଚାହୁଁଅଛୁ ଚାହୁଁଥିବା ସମୟରେ ନ ମିଳିବା ବେଳେ ଅଦ୍ଭୁତକର ଉତ୍ତର ଆମ୍ଭମାନଙ୍କୁ ଦେବା ନିମନ୍ତେ ବିଳମ୍ବ କରୁଅଛ ବୋଲିବା ସତ୍ୟକୁ ଆମେ ଗ୍ରହଣ କରିବା ପାଇଁ ସାହାଯ୍ୟ କର ବାପା। ଆଜି ଏହି ଦାସ ପ୍ରଚାର କରିଥିବା ବାକ୍ୟ ଜୀବନ ସାରା ଜଣେ ସୁଦ୍ଧା ନ ଭୁଲି ସ୍ମରଣରେ ରଖି ବିଳମ୍ବ ଆମ ପାଇଁ ଆଶୀର୍ବାଦ ହିଁ ବୋଲିବା ବାସ୍ତବକୁ ସମସ୍ତ ଲୋକମାନେ ବିଶ୍ୱାସ କରି ତୁମଠାରେ ନିର୍ଭର ରଖି ତୁମ ଉତ୍ତରର ଅପେକ୍ଷା କରିବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।